ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମିଶନ ଶକ୍ତିର ମହିଳାମାନଙ୍କୁ ମିଳିଛି ବର୍ତ୍ତମାନ ପ୍ରାଧାନ୍ୟତା ଏବଂ ତାଙ୍କୁ ଏବଂ ସେମାନେ ସମାଜର ବହୁତ ଜନମଙ୍ଗଳ କାର୍ଯ୍ୟରେ ଏବଂ ପୁରୁଷଙ୍କ ସହ ପାଦରୁ ପାଦ ମିଳାଇ କାର୍ଯ୍ୟ କରିବେ। ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆସ୍କା ସାଂସଦ ପ୍ରମୀଳା ବିଷୋୟୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ମ୍ୟାଡ଼ାମ୍, ଆପଣ ଯେହେତୁ ମିଶନ ଶକ୍ତିରେ ପୂର୍ବରୁ କାର୍ଯ୍ୟ କରିଛନ୍ତି ଏବଂ ତାକୁ ମିଶନ ଶକ୍ତିର ନାମରେ ଆପଣଙ୍କୁ ଜଣାପଡ଼ିଛି ପ୍ରମୀଳା ବିଷୋୟୀ, ତ ଆପଣ କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯେଉଁ ଏବେ ନୂଆ ପଦକ୍ଷେପ ନେଇଛନ୍ତି, ମିଶନ ଶକ୍ତିର ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ତା ଉପରେ ଆପଣ କ'ଣ କହିବେ? ଆପଣ କିଭଳି ଦେଖୁଛନ୍ତି ଆକୁ?
ମାଆମାନଙ୍କୁ ବହୁତ ଆଗକୁ ଆଣିପାରିଥିଲି, ଆହୁରି ଆଗକୁ ନେବା ପାଇଁ ମୋର ଇଚ୍ଛା। ମାଆମାନଙ୍କର ବହୁତ ଅସୁବିଧା ହେବା ଯୋଗୁଁ ଆମେ ଘର କଣେ ପଡ଼ିଥିଲୁ, ମାଆମାନେ ବିଲବାଡ଼ିରେ ଘାଣ୍ଟି ହେଇକିରି ରହିଥିଲୁ। ଏବେ ଆଗକୁ ଯାଇ ସେମାନଙ୍କୁ ସଂଘ ଗୋଷ୍ଠୀ ସହାୟକ କରି ଆଗକୁ ନେଇଛି। ଆହୁରି ସେମାନଙ୍କୁ ସାହାଯ୍ୟ କରିବେ ଆମର ନବୀନ ବାବୁ, ବହୁତ ତାଙ୍କୁ ନମସ୍କାର। ସେମାନେ ଆହୁରି ଆଗକୁ ଯାଇ ଯାହା କିଛି ବଡ଼ି, ପାମ୍ପଡ଼, ଆଚାର ଏସବୁ ପରିବା ଚାଷ କରି ସେମାନଙ୍କୁ ଆଗକୁ ନେବା ପାଇଁ ମୁଁ ବହୁତ ଖୁସିରେ ଆସିଛି।
ଘୋଷଣା ଯେଉଁ ହେଇଛି କି ମିଶନ ଶକ୍ତିର ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ, ପ୍ରଥମେ ସେମାନେ ବଡ଼ି ପାମ୍ପଡ଼ କେବଳ କରୁଥିଲେ, ଏବେ ସେ ସାନିଟାରୀ ନେପକିନ୍ ସହିତ ତାକୁ ଏବେ କିଣା ବିକା ମଧ୍ୟର, ଆଉ ପ୍ରଥମେ ତିଆରି କରୁଥିଲେ, ଏବେ କିନ୍ତୁ କିଣା ବିକା ମଧ୍ୟ କରିବେ, ତାକୁ ନେଇକି ଯେଉଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ତାଙ୍କେ ବହୁତ କିଣା ବିକା କରିପାରିବେ, ପରିବା ଚାଷ କରିପାରିବେ, ବଢ଼ି ପାମ୍ପଡ଼ ଯାହା କିଛି ତିଆରି କରିପାରିବେ। ତାଙ୍କୁ ସାହାଯ୍ୟ ଦେଲେ ଆମେ ରାସ୍ତାଘାଟ ବି ମଧ୍ୟ ପୁରୁଷ ଭଳି ଭାଇମାନଙ୍କ ସହିତ ହାତକୁ ହାତ ମିଶାଇ ସେ ସାହାଯ୍ୟରେ ପଇସାଟି ପାଇପାରିବେ। ତାଙ୍କେ ବି ମଧ୍ୟ ସହଜ ସୁବିଧାରେ ତାଙ୍କ ନିଜ ଗୋଡ଼ରେ ତାଙ୍କେ ଠିଆ ହେବା ପାଇଁ ମୁଁ ବହୁତ ଅନୁରୋଧ କରି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ନମସ୍କାର କରୁଛି।
ଯେଉଁ ରହିଛି ମିଶନ ଶକ୍ତିର ଯେଉଁ ମହିଳାମାନେ ଏହା ଦ୍ୱାରା କେତେ ଲାଭ ହେବେ ବୋଲି ଭାବୁଛନ୍ତି ଆପଣ?
ବହୁତ ଲାଭ ହୁଅନ୍ତା। ଆମେ ପରିବା ଚାଷ, ଆମର ମାଆମାନଙ୍କର ଜଙ୍ଗଲ ଚାଷ, ଜଙ୍ଗଲରୁ କାଠ ଡାଙ୍ଗ ହାଣି ବିକିଲେ ଟିକେ ପଇସାଟି ପାଉଥାନ୍ତି, ପାଉଛନ୍ତି ବି ମଧ୍ୟ। ଆଉ ପରିବା ଚାଷରେ ପୋକଡ଼ା ପୋକ ଲାଗିଯିବ, ବନ୍ୟା ବାତ୍ୟା ଆଇଲେ ବହୁତ ନଷ୍ଟ କ୍ଷତି ହେଉଛି। ସେ ମାଆମାନେ ଆମର ସଂଘ ଗୋଷ୍ଠୀରୁ ପଇସା ଆଣିକିରି ମଞ୍ଜି ବିହନ କରି ଲଗେଇଥିବୁ, ସେଗୁଡ଼ା ବନ୍ୟାରେ ପୋକଡ଼ାରେ ପଳେଇଲେ ବହୁତ ଅସୁବିଧା ଭୋଗ କରି ଦଳ ମଧ୍ୟ ଆମର ସଞ୍ଚୟ ପଇସାଟା କ୍ଷତି ହୋଇ ସେମାନଙ୍କୁ ସୁଝିଛୁ।
ତାହେଲେ ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେଉଁ ମହିଳାମାନେ ଏହା ଦ୍ୱାରା ଯେଉଁ ଲାଭ ପାଇବେ, କେଉଁ କେଉଁ କ୍ଷେତ୍ରରେ ତାଙ୍କୁ କେଉଁ କେଉଁ ଜାଗାରେ ଏ କାର୍ଯ୍ୟ ସବୁ ମିଳିବ ବୋଲି କଲେ ଲାଭ ପାଇବେ ବୋଲି ଭାବୁଛନ୍ତି ଆପଣ?
ତାଙ୍କେ ପରିବା ଚାଷ କରିପାରିବେ, ମଞ୍ଜି ବିହନ ତାଙ୍କୁ ମିଳିପାରିଲେ ତାଙ୍କେ କାମ ରୋଡ଼ ରାସ୍ତାଘାଟ ବି ମଧ୍ୟ ଭାଇମାନଙ୍କୁ ଧରି କରିପାରିବେ, ତାଙ୍କ ସହିତ ମିଳାମିଶା ହେଇକିରି। ସେମିତି ସବୁ ଗାଈ ଚାଷ କିମ୍ବା ଛେଳି ଏ ଚାଷ କରିକିରି ସେମାନେ ଆଗକୁ ଟିକେ ଚାହିଁପାରିବେ, ଯାଇପାରିବେ ବୋଲି ମୁଁ ଚାହୁଁଛି।
ଆମ ସହିତ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏ ଥିଲେ ପ୍ରମୀଳା ବିଷୋୟୀ, ଆସ୍କା ସାଂସଦ, ଯିଏକି ମିଶନ ଶକ୍ତିର ଏକ ଉଦାହରଣ। ମିଶନ ଶକ୍ତି ଦ୍ୱାରା ସେ ପରିଚିତ ଏବଂ ମିଶନ ଶକ୍ତି ପାଇଁ ହିଁ ସେ ମିଶନ ଶକ୍ତିରେ କାର୍ଯ୍ୟ କରି ସେ ଏବେ ଆଗକୁ ଆସିଛନ୍ତି ଏବଂ ଆସ୍କାର ସାଂସଦ ମଧ୍ୟ ହୋଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଅପୁଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।